କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବୋଦାପଳସା 220 ନମ୍ବର ଜାତୀୟ ରାଜପଥ ବାଇପାସରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ସ୍କର୍ପିଓଟି ମଥୁରା ମଣ୍ଡଳୀରୁ କେନ୍ଦୁଝର ଅଭିମୁଖେ ଆସୁଥିବା ବେଳେ ବାଇପାସରେ ଠିଆ ହୋଇଥିବା କଣ୍ଟେନର ପଛକୁ ଧକ୍କା ଦେଇଥିଲା। ଏହାଫଳରେ ସ୍କର୍ପିଓରେ ବସିଥିବା ଦୁଇ ଜଣ ଗୁରୁତର ହୋଇଥିଲେ। ଗୁରୁତର ଦୁଇ ଜଣଙ୍କ ପରିଚୟ ମଥୁରା ମଣ୍ଡଳୀର ପ୍ରଦୀପ ମହାନ୍ତ ଏବଂ ଟାଙ୍ଗରାଣୀର ଅଜିତ ମହାନ୍ତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।